ପ୍ରକାଶ ପାଇଛି ଦଶମ ଶ୍ରେଣୀ ପରୀକ୍ଷା ଫଳ। ଆଜି ରାଜ୍ୟରେ ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। ଏହାକୁ ନେଇ କଟକ ବୋର୍ଡ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବେ ଫଳ ଘୋଷଣା କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଏହି ପରୀକ୍ଷା ଫଳ ଆନୁଷ୍ଠାନିକ ଭାବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଘୋଷଣା କରିଛନ୍ତି। ପରୀକ୍ଷା ଫଳକୁ ନେଇ ଉତ୍କଣ୍ଠାରେ ରହିଥିବା ଛାତ୍ରଛାତ୍ରୀ ନିଜର ଫଳ ପ୍ରକାଶ ପାଇଥିବାରୁ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ 5,26,818 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ପାସ୍ ହାର 90.55% ରହିଥିବା ଜଣାପଡ଼ିଛି। ଏଥିମଧ୍ୟରୁ 2,56,877 ଜଣ ଛାତ୍ର ପାସ୍ କରିଥିବା ବେଳେ ଛାତ୍ରୀଙ୍କ ସଂଖ୍ୟା ରହିଛି 2,60,970 ଏବଂ ଏ ଗ୍ରେଡ୍ରେ 8119 ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଥିବା ବେଳେ ଏ ଟୁରେ 54,889 ଜଣ ରହିଛନ୍ତି। ସେହିପରି ବି ୱାନ୍ରେ 1,20,203 ଜଣ ଏବଂ ବି ଟୁରେ 1,42,266, ସିରେ 1,16,111 ଏବଂ ଡିରେ 59,254 ଏବଂ ଏଫ୍ ଗ୍ରେଡ୍ରେ 7790 ପରୀକ୍ଷାର୍ଥୀ ସଫଳ ହାସଲ କରିଛନ୍ତି। Bureau report, Utkal bulletin.